ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ଜାଣିଛନ୍ତି, ଓଟେଟ୍ ସାର୍ଟିଫିକେଟ୍ ଆପଣଙ୍କର ଡିସ୍ପାଚ୍ ହେଇସାରିଛି, ସମସ୍ତଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି। କିନ୍ତୁ ସେଥିରେ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି, ଯାହାକି ଆମ ସାମ୍ନାକୁ ଆସିଛି। ତ ଆପଣମାନେ ସେ ସମସ୍ୟାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଏସ୍ଇ ପକ୍ଷରୁ ବଡ଼ ତ୍ରୁଟି କରାଯାଇଛି। ଆପଣଙ୍କ ସାର୍ଟିଫିକେଟ୍ରେ ହୁଏତ ଆପଣଙ୍କ ନାଁର ସ୍ପେଲିଂ, ହୁଏତ ଆପଣଙ୍କର ଯେଉଁ ରହିଛି ଆପଣ କେଉଁ ଜିଲ୍ଲାର ସ୍ପେଲିଂ ଏବଂ ହୁଏତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏସବୁ ତ୍ରୁଟି ଦେଖିବାକୁ ମିଳିପାରେ। କାହିଁକିନା ତାର କ'ଣ ଆମ ହାତରେ ଲାଗିଛି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଆପ୍ଲିକେସନ୍ ଫର୍ମରେ ଆପଣ ଠିକ୍ ଭରିଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଭୁଲ ହେଇଯାଇଛି, ବା ଆପ୍ଲିକେସନ୍ ଫର୍ମରେ ଭୁଲ ଭରିଥିଲେ, ବର୍ତ୍ତମାନ ବି ଭୁଲ ଆସିଛି, ତାର ସମାଧାନ ଆପଣ କିପରି କରିପାରିବେ ଏବଂ ସାର୍ଟିଫିକେଟ୍ ଯାହା ଆପଣଙ୍କର ଆସୁଛି ତା ଦେହରେ ବି ବହୁତ ତ୍ରୁଟି ରହୁଛି, ସେ ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ ଏବଂ ସେୟାର ସହିତ କରିବେ। କିନ୍ତୁ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବାକୁ ଚାହିଁବି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ପ୍ରୁଫ୍ ଦେଖେଇବି ଯେଉଁଥିରେ ଆପଣଙ୍କର ଜିଲ୍ଲା ଭୁଲ ହେଇଛି। ଆପଣ ଯେଉଁ ଜିଲ୍ଲା ଦେଇଥିଲେ ସେ ଜିଲ୍ଲା ଆସିନି, ଅଲଗା ଜିଲ୍ଲାର ନାଁ ଆସିଛି। ଆପଣ ତାକୁ କିଭଳି କରେକ୍ସନ୍ କରିବେ? ତାକୁ କରେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ନିଜର ଜୋନାଲ ଅଫିସରେ ସମୟ ସମୟରେ ହେଇପାରେ, କିନ୍ତୁ most of time zonal office ମନା କରିଦିଅନ୍ତି। ତେଣୁ ଆପଣଙ୍କୁ କଟକ ହିଁ ଆସିବାକୁ ପଡ଼ିବ, ବିଏସ୍ଇ ଓଡ଼ିଶା କଟକ। ତ ଆସିଲା ପରେ ଆପଣ ନିଜର ଯାହା ରହିଛି ଆପଣଙ୍କ ଏନକ୍ୱାରି ସେକ୍ସନରେ ଆପଣ ଟିକେଟ୍ କରିବେ ଗୋଟେ ଭିତରକୁ ଯିବା ପାଇଁ ସିକ୍ରେଟ୍ ସେଲ୍ରେ ଆପଣ ଗୋଟେ ସାର୍ଟିଫିକେଟ୍ ଡିସ୍ପାଚ୍ ହୁଏ। ତ ସେଠିକି ଆପଣ ଟିକେଟ୍ କରିବେ। ଗଲା ପରେ ସେଠି ଆପଣଙ୍କୁ 200 ଟଙ୍କାର ଗୋଟେ ଡ୍ରାଫ୍ଟ ଦେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଯାହା ରହିଛି ଡକୁମେଣ୍ଟ ରହିଛି, ଯେଉଁ ଡକୁମେଣ୍ଟରେ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ବା ଆପଣ ଆପ୍ଲିକେସନ୍ ଫର୍ମରେ କେଉଁ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଥିଲେ, ଯଦି ଜିଲ୍ଲା ଭୁଲ ହେଇଛି, ଯଦି ଆପଣ ନାଁ ଭୁଲ ହେଇଛି, ଆପଣଙ୍କର ପରିଚୟ ପତ୍ର ଯେଉଁ ଆଇଡେଣ୍ଟିଫିକେସନ୍, ଯେକୌଣସି identification card, valid identification card ଆପଣ କପି ସବମିଟ୍ କଲେ, ତାକୁ ଭେରିଫାଏ କରାଗଲା ପରେ ଆପଣ 200 ଟଙ୍କାର ସେମାନେ ଗୋଟେ ଡ୍ରାଫ୍ଟ ନେଉଛନ୍ତି ଏବଂ ନେଲା ପରେ ଆପଣଙ୍କୁ ପୁଣି ଥରେ ଆଉ ଏକ ସାର୍ଟିଫିକେଟ୍ ରିନ୍ୟୁ କରି ଅରିଜିନାଲ ସାର୍ଟିଫିକେଟ୍ ସବମିଟ୍ କରିବେ। ଅରିଜିନାଲ ଆପଣ ପାଖରେ ରଖିପାରିବେ ନାହିଁ ଏବଂ ଆପଣଙ୍କ ରିନ୍ୟୁ କରି ସେ ଆପଣଙ୍କୁ ପଠାଇଦେବେ। ବେଟର ହେବ ଆପଣ ଅରିଜିନାଲ ସବମିଟ୍ କରିବା ପୂର୍ବରୁ ଆପଣ ତାର ଜେରକ୍ସ କରି ନିଜ ପାଖରେ ରଖିନିଅନ୍ତୁ, ସ୍କାନ୍ କରି ଆପଣ ରଖିନେଇପାରିବେ ବି। ଆପଣଙ୍କର ଯାହା ରହିଛି ଆପଣ ସ୍କାନ୍ କରି ବି ତା କପି ରଖିଦେଇପାରିବେ। ଯାହା ବି କରି ଆପଣ କପି ରଖିଦିଅନ୍ତୁ, ହୁଏତ ଆପଣଙ୍କର ତା ଭିତରେ ଆବଶ୍ୟକ ପଡ଼ିପାରେ। କିନ୍ତୁ ଆପଣଙ୍କର ଯାହା ରହିଛି ଅରିଜିନାଲ ସବମିଟ୍ କଲେ ହିଁ ଆପଣଙ୍କୁ ତାର ମିଳିପାରିବ। ଆଗକୁ ଯେହେତୁ ଯଦି ପୋଷ୍ଟିଂ ଆସିଯାଉଛି, ତେଣୁ ଆପଣ ଆପଣଙ୍କ ଓଟିଇଟି ସାର୍ଟିଫିକେଟ୍ ସବମିଟ୍ କରିଦେଲେ ଆପଣଙ୍କୁ ହୁଏତ ସେହି ସମୟରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ବୁଝି ବିଚାରି କାମ କରନ୍ତୁ। ଏବଂ ଓଟିଇଟି ସାର୍ଟିଫିକେଟ୍ ଆପଣ ଯଦି କହିବେ ଆମେ କରେକ୍ସନ୍ ପାଇଁ ଦେଲା ପରେ କେତେ ସମୟ ଭିତରେ ଆସିବ, ସେମିତି କିଛି ନାହିଁ ଆଜ୍ଞା। ଜଣଙ୍କର ମୁଁ ଦେଖିଥିଲି, ମୋ ଏକ୍ସପିରିଏନ୍ସ ଅନୁସାରେ ଜଣଙ୍କର ଦେଢ଼ ବର୍ଷ ଟାଇମ୍ ପଡ଼ିଥିଲା। ତ ଆପଣଙ୍କର ସେ ଟାଇମ୍ ବହୁତ ମୂଲ୍ୟବାନ। ତା ଭିତରେ ପୋଷ୍ଟିଂ ବାହାରିଲେ ଆପଣ ଅସୁବିଧାର ସମ୍ମୁଖୀନ ପଡ଼ିବେ, ଭେରିଫିକେସନ୍ କରିପାରିବେ ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ବୁଝି ବିଚାରି କାମ କରନ୍ତୁ, ସ୍କାନ୍ କରି ନିଜ କପି ନିଜ ପାଖରେ ରଖନ୍ତୁ, ଜେରକ୍ସ କରି ପାଖରେ ରଖନ୍ତୁ, ତାପରେ ଅରିଜିନାଲ ସବମିଟ୍ କରନ୍ତୁ। ଆଣ୍ଡ ବାରମ୍ବାର ମାନେ ବୋର୍ଡ଼ ଅଫିସ୍ ଆପଣ ଯିବାକୁ ପଡ଼ିବ ଏବଂ ତାଙ୍କ ପଛରେ ଲାଗିବାକୁ ପଡ଼ିବ ଆପଣ ସାର୍ଟିଫିକେଟ୍ ପାଇବା ପାଇଁ, ନଚେତ ଆପଣଙ୍କର ସେମାନେ ଡିଲେ କରିବେ। ଜାଣିଛନ୍ତି ବିଏସ୍ଇ କଥା। ଏବଂ ଯାହା ବି ରହିଛି ଆପଣଙ୍କର ସମସ୍ୟା, ତାର ସମାଧାନ ମୁଁ ଆଶା କରିବି ଆପଣଙ୍କୁ କରିପାରିଛି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ ଯାହା ବି ରହିଛି କିଭଳି ଭାବରେ ଆପଣ ତାଙ୍କର କରିପାରିବେ, ରିପୋର୍ଟିଂ କରିପାରିବେ, ଆମେ କ'ଣ କ'ଣ ଭୁଲ ରହିଛି ଏବଂ ସେଇ ଯେଉଁ ବର୍ତ୍ତମାନ ଭୁଲ ଆସୁଛି ଆପଣଙ୍କର ସାର୍ଟିଫିକେଟ୍ରେ, 2020 ମସିହାରେ ଯେଉଁମାନେ ସାର୍ଟିଫିକେଟ୍ ପାଉଛନ୍ତି, 19ରେ ପାସ୍ ଆଉଟ୍ ହେଇଛନ୍ତି, ସେ ତ୍ରୁଟି ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ନିଶ୍ଚିତ ଭାବରେ ବିଏସ୍ଇରେ ଏଭଳି କରିବା ଉଚିତ ନୁହେଁ। ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ଭାଗ୍ୟ ସହିତ ଏମିତି ଖେଳିବା, ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେବା ଉଚିତ ନୁହେଁ। ଯଦି 5T ଲାଗୁ ହେଉଛି, ତାହେଲେ ଏ ବିଭାଗରେ କ'ଣ ପାଇଁ ଲାଗୁ ହେଉନାହିଁ? ଯିଏ ଭୁଲ କରୁଛି ତା ଉପରେ କ'ଣ ପାଇଁ ଲାଗୁ ହେଉନାହିଁ? ତାହା ବି ପ୍ରଶ୍ନ ସୃଷ୍ଟି ହୋଇଛି। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ଆଉ ଛୋଟ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଆମର କ୍ରିଏଟିଭ୍ ଅନନ୍ତ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଫଲୋ କରିପାରିବେ। ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ, ଭିଡ଼ିଓ ଲିଙ୍କ୍, ସେଠି ଆପଣ ଫଲୋ କରିପାରିବେ। ସେଠି ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ତ ମିଳୁଛି, ବିଭିନ୍ନ ଟେକ୍ନିକାଲ ଆସିଷ୍ଟାନ୍ସ ମିଳୁଛି, ଆପଣ ପକେଟ୍ ମନି କିଭଳି ଆପଣ ରୋଜଗାର କରିବେ ତାହା ବି ଟିପ୍ସ ମିଳୁଛି ଏବଂ ତା ସହିତ କରୋନା ଭାଇରସ୍ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ କେମିତି ସେଇଟା ଇନଭେଣ୍ଟ ହେଲା, କିଭଳି ଆସିଛି, କ'ଣ କ'ଣ ପ୍ରିକସନ୍ ତା ପାଇଁ ଆବଶ୍ୟକ ଏବଂ ଭେରିୟସ୍ ବ୍ଲଗ୍ ଆପଣଙ୍କୁ ମିଳିପାରିବ। ନିଶ୍ଚିତ ଭାବେ ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଯାହା ବି ରହିଛି ଆଜିର ଇନଫର୍ମେସନ୍।
ଏ ରହିଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି, Board of Secondary Education Odisha ଆପଣଙ୍କର ଜଣେ କ୍ୟାଣ୍ଡିଡେଟ୍ ରହିଛନ୍ତି। ଆପଣଙ୍କର ତାଙ୍କର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଓଟିଇଟି ସେ ଆପ୍ଲାଏ କରିଥିଲେ। ଏଇଟା ତାଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଦେଖନ୍ତୁ, ସେ ଦେଓଗଡ଼ ଦେଇଥିଲେ, ତାଙ୍କର ରହିଛି ଆଡ୍ରେସ୍ ରହିଛି ଦେଓଗଡ଼ ଦେଇଥିଲେ। ଓକେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଯାହା ବି ଆଡ୍ରେସ୍ ଦେଓଗଡ଼ ଦେଇଥିଲେ ଏବଂ ଆପଣଙ୍କର ପର୍ସନାଲ ଆଡ୍ରେସ୍ ବି ତାଙ୍କର ଦେଓଗଡ଼। ତାଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍ ବି ଦେଓଗଡ଼ ଥିଲା। ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ବି ଦେଓଗଡ଼ ଥିଲା। ଓକେ, କିନ୍ତୁ ତାଙ୍କ ସାର୍ଟିଫିକେଟ୍ ଆମେ ଦେଖିବା, Board of Secondary Education certificate ଆସିଛି ବଲାଙ୍ଗୀର। ତ ଆପଣ ଦେଖିପାରୁଥିବେ କ୍ଲିୟରଲି ଏଠି ବଲାଙ୍ଗୀର ଲେଖା ହେଇଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତେଣୁ ଆପଣଙ୍କର ଏଇ ଜିନିଷ ଯେଉଁ ହେଉଛି, ଆପଣଙ୍କର ସେ କ୍ୱାଲିଫାଏ କରିଛନ୍ତି, 100 ସ୍କୋର କରିଛନ୍ତି, ନିହାତି ମେରିଟେଡ଼ ଷ୍ଟୁଡେଣ୍ଟ, 100 ସ୍କୋର କରିଛନ୍ତି। କିନ୍ତୁ ତାଙ୍କର ଯାହା ପ୍ରୋବ୍ଲେମ୍ ବର୍ତ୍ତମାନ ହେଇଛି, ଆପଣମାନଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ ଏବଂ ତାର ସମାଧାନ ମୁଁ କହିସାରିଛି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।